ଲଗାଣ ବର୍ଷା ଫଳରେ ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ବାଲେଶ୍ୱର ଜଳକା ନଦୀର ଜଳସ୍ତର। ବସ୍ତାର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.77 ମିଟରରେ ପ୍ରଭାବିତ ହେଉଛି। ସେପରି ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 6.97 ମିଟର ଉପରେ ପ୍ରଭାବିତ ହେଉଛି। ଗତକାଲିଠୁ ବର୍ଷା ଲାଗି ରହିଥିବାରୁ ନଦୀର ଜଳସ୍ତର ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି। ନଦୀ ଫୁଲୁଥିବାରୁ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟଜିତ, ଜଳକା ପୁଣି ଚିନ୍ତା ବଢ଼ିଲାଣି।
ଦେଖନ୍ତୁ ଅମିୟ, ଯେଉଁ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ ଯଦି ସକାଳ ସୁଦ୍ଧା ଯେଉଁ ତଥ୍ୟ ଦେଖିବା ତାହେଲେ ସୁବର୍ଣ୍ଣରେଖାରେ 6.97 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି ଜଳସ୍ତର, ଯାହାର ବିପଦ ସଂକେତ ହେଉଛି 10.36 ଏବଂ ସତର୍କ ସଂକେତ ହେଉଛି 9.45 ମିଟର। ସେଭଳି ଭାବରେ ଜଳକା ଯଦି ଦେଖିବା, ଜଳକା ବିପଦ ସଂକେତ ଟପିଛି। ଜଳକାର 5.50 ମିଟର ହେଉଛି ବିପଦ ସଂକେତ ମଥାନୀଠାରେ ଏବଂ ବର୍ତ୍ତମାନ ଜଳସ୍ତର ଅଛି 5.77 ମିଟର। ସେଭଳି ଭାବରେ ଯଦି ଦେଖିବା ବୁଢ଼ାବଳଙ୍ଗ 3.10 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାର ବିପଦ ସଂକେତ 8.13 ମିଟର। ଏବଂ ସୁବର୍ଣ୍ଣରେଖାର ଜାମଶୋଳା ଘାଟ କଥା ଯଦି ଦେଖିବା, ଜାମଶୋଳା ଘାଟରେ ବର୍ତ୍ତମାନ 46 ମିଟରରେ ଜଳସ୍ତର ପ୍ରବାହିତ ହେଉଛି, ଯାହାର ବିପଦ ସଂକେତ ହେଉଛି 49.16 ମିଟର। ତେଣୁ ଗୋଟେ ପକ୍ଷ କହିବା ଯଦି ଜଳକା ଏବଂ ସୁବର୍ଣ୍ଣରେଖା ଏଇ ଦୁଇଟି ନଦୀର ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା, ଯାହାକୁ ନେଇ ପ୍ରସ୍ତୁତି ମଧ୍ୟ ଯେଉଁ ପ୍ରଶାସନ କରିଥିଲା ଏବଂ ଗତକାଲି ମୁଣ୍ଡଳିରୁ 23 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଉତ୍ତର ଓଡ଼ିଶାରେ ଏବଂ ସେମାନେ ମଧ୍ୟ ନଜର ରଖିଛନ୍ତି।
ଏହାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।